Close वाला पोज ମୋ Shakira ଲାଗେ ରେ। Dear darling ମୋର, Dear darling ମୋର, heart ସସୁରା ସାଲସା ନାଚେ ରେ।
ସୋ ଆପଣମାନଙ୍କୁ କାହାକୁ ଲାଗୁଛି କି କଲେଜ କୁଇନ୍ର ୱିନର ମୁଁ ହେବି?
ତତେ ମ୍ୟାଜିକ ଦେଖେଇବି। Ready? Ready? 1, 2, 3. Happy birthday, happy birthday to you.
ଲାଗୁ ରଙ୍ଗିନୀ କୋଉ ଏମିତି ରଙ୍ଗ ନାହିଁ ରେ, ଯୋଉ ରଙ୍ଗ ତୋଠି ଲାଗିନି।
ଓଡ଼ିଶାରେ ଏତେ ବର୍ଷ ଆମେ ଲିଡ଼ିଂ ଚ୍ୟାନେଲ୍ ହିସାବରେ ଅଛୁ, ଦର୍ଶକମାନେ ଆମକୁ ବହୁତ ଭଲ ପାଇଛନ୍ତି, ବହୁତ ଦେଖୁଛନ୍ତି ଆମ ଚ୍ୟାନେଲକୁ। ତ ଆମର ବି ଏଇଟା ରେସ୍ପନ୍ସିବିଲିଟି କି ଆମେ ଖାଲି ଟ୍ୟାଲେଣ୍ଟମାନଙ୍କୁ ନେଇକି ଖାଲି ଶୋ କରିକି ଯିବୁନୁ, ଆମେ ଟ୍ୟାଲେଣ୍ଟମାନଙ୍କୁ ତିଆରି କରିବୁ, ତାଙ୍କୁ ପଲିସ୍ କରିବୁ, ତାଙ୍କୁ ନର୍ଚର କରିବୁ।
ହାଇ ଭିଉଅର୍ସ, ସମସ୍ତେ ଭାବୁଥିବେ ଯେ ଆମ କୁଇନ୍ସ ମାନେ glamour, fashion, acting, singing, anchoring, dancing ସବୁକୁ ନେଇକି ଆଗରେ ଥାନ୍ତି। Yes, of course, because queen ବନିବାର ଅଛି ତ ସେସବୁରେ ତ ସେମାନଙ୍କୁ ନଲେଜ ରଖିବା ପାଇଁ ପଡ଼ିବ। ହେଲେ ତାକୁ ଯଦି ବାଦ ଦେବା ତ ସୋସାଇଟି ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ସୋସାଇଟିକୁ ନେଇ ସେମାନେ କ'ଣ ବୁଝନ୍ତି, ୟା ଫିର୍ ସୋସିଆଲ ରେସ୍ପନ୍ସିବିଲିଟି କ୍ୱେଶ୍ଚିନ୍ର ଆନ୍ସର ସେମାନଙ୍କ ପାଇଁ କ'ଣ? ସେମାନଙ୍କୁ ଆମେ ଫ୍ରି ଟୁ ହ୍ୟାଣ୍ଡ ଛାଡ଼ିଥିଲୁ ଆଣ୍ଡ ସେମାନେ ନିଜ ଚଏସ୍ରେ ଗୋଟେ ଗୋଟେ ସୋସାଇଟିକୁ ମେସେଜ ଦେଉଥିବା ଟପିକ୍ ଡିସାଇଡ୍ କରିଥିଲେ। ସେମାନେ ପବ୍ଲିକ ପାଖରେ ପହଞ୍ଚି ବି ଥିଲେ ଆଣ୍ଡ ଲାଇଭ୍ କ୍ରାଉଡ୍ ମାନଙ୍କ ଭିତରେ ଆୱେର୍ କରିବା ପାଇଁ ସେମାନେ କେଉଁ ହିସାବରେ ଆୱେରନେସ୍ ପ୍ରୋଭାଇଡ଼ କରିଥିଲେ, ସେଇଟା ଦେଖିଲା ପରେ ଆପଣ କହିବେ ଯେ ହଁ, ଏମାନେ ହେଉଛନ୍ତି ଜଣେ ଜଣେ ନିଜ ରିଅଲ୍ ଲାଇଫ୍ର କୁଇନ୍। କହିବେ ନା? ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ଦିବ୍ୟାଶା, ମୁଁ ଆସିଛି ଭଦ୍ରକରୁ। ଆମକୁ ଗୋଟେ କଲ୍ ଆସିଥିଲା ତରଙ୍ଗ ମ୍ୟୁଜିକ୍ ଟିମ୍ ତରଫରୁ, ଯୋଉଠିକି ଆମ ସମସ୍ତଙ୍କୁ ଗୋଟେ ଟାସ୍କ ମିଳିଥିଲା CQS sir. ମୁଁ ନେଇଥିଲି topic stay happy spread happiness. ଖୁସି ରହିବା ଗୋଟେ ଟାସ୍କ ନୁହଁ, ଏଟା ହେଲା ଗୋଟେ ଡେଲି ହ୍ୟାବିଟ୍। ଆପଣମାନେ ଜାଣିଥିବେ ପଇସା ଆମେ ରୋଜଗାର କାହିଁ କରନ୍ତି? ଖୁସିରେ ରହିବା ପାଇଁ। କିନ୍ତୁ ହେଲେ ତା ମଝିରେ ଆମେ ନିଜ ଲୋକଙ୍କୁ ଟାଇମ୍ ବି ଦେଉନାହାନ୍ତି ଆଜିକାଲିଆ। ତ ନିଜ ଲୋକମାନଙ୍କୁ ଟାଇମ୍ ଦିଅନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ଆପଣ ଜାଣିଥିବେ ଏବେ ଡିପ୍ରେସନ୍ ହଉ, ସୁଇସାଇଡ୍ ହଉ, ବହୁତ କମନ୍ ହେଇଗଲାଣି ୟୁଥଙ୍କ ଭିତରେ। ରିଜନ୍ କ'ଣ? ନିଜ ପାଇଁ ଆପଣ ଟାଇମ୍ ବାହାର କରିପାରୁନାହାନ୍ତି। ଯେଉଁ ଜିନିଷ ପସନ୍ଦ ଆପଣ ସେ ଜିନିଷଟାକୁ କରନ୍ତୁ, ନିଜକୁ ଖୁସିରେ ଦେଖନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ସେଥିପାଇଁ କହୁଛି ଷ୍ଟେ ହ୍ୟାପି, ସ୍ପ୍ରେଡ୍ ହ୍ୟାପିନେସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରମିକା ମିଶ୍ରା। ଯେହେତୁ ଏଇଟା କଲେଜ କୁଇନ୍, ତ ଗୋଟେ କୁଇନ୍ ପାଖରେ ସବୁ କ୍ୱାଲିଟି ରହିବା ଦରକାର, ଯେମିତିକି ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ସ୍ମାର୍ଟନେସ୍, ବ୍ୟୁଟିନେସ୍, ଏ ସବୁ ରହିବା ଦରକାର। କିନ୍ତୁ ତା ସହିତ ବି ଗୋଟେ କୁଇନ୍ର ରେସ୍ପନ୍ସିବିଲିଟି ରହୁଛି କି ସେ ଆମ ସୋସାଇଟିକୁ କେମିତି ଆୱେର୍ କରିବ, ମାନେ ଆମ ସୋସାଇଟିର ରେସ୍ପନ୍ସିବିଲିଟି କେମିତି ନେବ। ତ ସେଇ ଉପରେ ତରଙ୍ଗ ମ୍ୟୁଜିକ୍ ଆମକୁ ଗୋଟେ ବହୁତ ହି ଭଲ ଟାସ୍କ ଦେଇଥିଲା, ସମସ୍ତେ କେମିତି ସୋସାଇଟି ଉପରେ ମାନେ ଗୋଟେ ଆୱାରନେସ୍ ଯେମିତି କ୍ରିଏଟ୍ କରିପାରିବେ। ମାନେ college queen social responsibility task ଯେତେବେଳେ ମୋତେ ଆସିଥିଲା କଲ୍, ସେତେବେଳେ ମୋତେ ବହୁତ ହି ମାନେ ଗୋଟେ ବହୁତ ହି ଭଲ ଟାସ୍କ ମିଳିଲା ପରି ଲାଗିଥିଲା। ଆଣ୍ଡ ଯେହେତୁ ସୋସାଇଟି ଉପରେ ମୁଁ କିଛି କରୁଛି, ତ ମୋତେ ଏମିତି ଫିଲ୍ ହେଲା କି ମାନେ ଏମିତି ଗୋଟେ କିଛି କରିବା ଦରକାର ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ତ ମୁଁ ଯେଉଁ କରିଥିଲି ଟପିକ୍ ମୁଁ ଚୁଜ୍ କଲି, ସେଇଟା ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ଚୁଜ୍ କରିଥିଲି, because A topic ଉପରେ ଆଗରୁ କେହି ବି ଆୱାରନେସ୍ ପ୍ରୋଗ୍ରାମ୍ କରିନାହାନ୍ତି। ଏଇଟା ହେଉଛି ଗୋଟେ ସବୁଠାରୁ serious topic, please do pre marital test. ୟାର ମିନିଂ ହେଉଛି ମ୍ୟାରେଜ୍ ପୂର୍ବରୁ ସମସ୍ତେ ହରୋସ୍କୋପ୍ ଏଗୁଡ଼ାକ ସବୁ କରନ୍ତି ଚେକ୍, କିନ୍ତୁ ମେଡ଼ିକାଲ ଟେଷ୍ଟ ଯେହେତୁ ଆମେ ହେଲ୍ଦି, ଗୋଟେ ହେଲ୍ଦି ଲାଇଫ୍ ବି ଆମକୁ ଦରକାର, ତ ସେ ଟାଇମ୍ରେ boys and girls both life partner ଯେଉଁମାନେ ହେବାକୁ ଯାଉଛନ୍ତି ସେମାନଙ୍କର ହେଲ୍ଥ ଚେକଅପ୍ କରିବା ନିହାତି ଜରୁରୀ। ଯେମିତିକି ମୁଁ କରିଥିଲି ଗୋଟେ ଡିଜିଜ୍ ଯାହାର ନାଁ ହେଉଛି ଥାଲିସେମିଆ। ମାନେ ଏଇଟା ଗୋଟେ ଏତେ ଡେଞ୍ଜରିୟସ୍ ଡିଜିଜ୍, ମାନେ ଛୋଟ ପିଲାମାନଙ୍କୁ ଏଗୁଡ଼ାକ ହେଉଥାଉଛି ଯେଉଁମାନେ ମାତ୍ର 3-4 ମାସର ହେଇଥାଉଛନ୍ତି। ସେମାନଙ୍କୁ ମାନେ ସାମାନ୍ୟ ଯେତେବେଳେ ଏଇଟା ଷ୍ଟାର୍ଟ ହେଇଯିବ ଏଇ ଡିଜିଜ୍ଟା, ମାନେ ସେମାନଙ୍କ ଦେହରେ ଆଉ ବ୍ଲଡ଼ କ୍ରିଏଟ୍ ହେଇପାରିବନି, ଯେଉଁଟାକି ମାନେ ବହୁତ ହି କଷ୍ଟକର। ସେମାନେ ପୁରା ଦେହ ପୁରା ହଳଦିଆ ହେଇଯିବ, ସେମାନେ ଖାଇବାକୁ ଇଚ୍ଛା କରିବେନି, ଖାଲି କାନ୍ଦିବେ, ମାନେ ସେମାନଙ୍କ ଦେହ ଏତେ କଷ୍ଟ ହେବ, ମାନେ ଆପଣ ବିଲିଭ୍ ବି କରିପାରିବେନି।
ଆଉ ତାଙ୍କ ଦେହରେ ଯେହେତୁ ବ୍ଲଡ଼ କ୍ରିଏଟ୍ ହେଇପାରିବନି, ତାଙ୍କୁ ମାସକୁ ଥରେ ବ୍ଲଡ଼ ଦେବାକୁ ପଡ଼ିବ, ଯେଉଁଟାକି ମାନେ ବହୁତ ହି କଷ୍ଟଦାୟକ। ମୁଁ ଆ ଉପରେ ଗୋଟେ କରିଥିଲି ସୋସିଆଲ ଆୱାରନେସ୍। ଫାଷ୍ଟଲି ଆମେ ୟୁଥ୍ ମାନଙ୍କୁ ସତର୍କ କରିବା ଦରକାର ଆଣ୍ଡ ସେମାନେ ତାଙ୍କ ବାପା ମାଆଙ୍କୁ ସତର୍କ କରିବା ଦରକାର କି ମ୍ୟାରେଜ୍ ଆଗରୁ ସମସ୍ତେ ମେରିଟାଲ ଟେଷ୍ଟ କରିବା ଆବଶ୍ୟକ, ପ୍ରି ମେରିଟାଲ ଟେଷ୍ଟ। ଯେଉଁମାନେ ଅଲରେଡ଼ି ଥାଲାସେମିଆରେ ଅଛନ୍ତି, ସେମାନଙ୍କୁ ଜୀବନ ବଞ୍ଚାଇବାର ଟିକିଏ ଆଶା ଦେଖାନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, because ଆମ ବଡି ଭିତରେ ବ୍ଲଡ଼ କ୍ରିଏଟ୍ ହେଇପାରୁଛି, କିନ୍ତୁ ସେମାନଙ୍କ ବଡି ଭିତରେ ବ୍ଲଡ଼ କ୍ରିଏଟ୍ ହେଇପାରୁନି। ତ ତାଙ୍କୁ ଜୀବନ ବଞ୍ଚାଇବା ପାଇଁ କିଛିଟା ଆଶା ଦେଖାନ୍ତୁ। ଆଣ୍ଡ ଯେଉଁମାନେ ମ୍ୟାରେଜ୍ ହେବାକୁ ଯାଉଛନ୍ତି ଫ୍ୟୁଚରରେ, ସେମାନଙ୍କୁ ଆପଣ ପ୍ରି ମେରିଟାଲ ଟେଷ୍ଟ କରିକି ହିଁ ମ୍ୟାରେଜ୍ କରାନ୍ତୁ। ହରସ୍କୋପ୍ ବି କରନ୍ତୁ, କିନ୍ତୁ ପ୍ରି ମେରିଟାଲ ଟେଷ୍ଟ ବି କରାନ୍ତୁ। So please do pre marital test.
ମୁଁ ପ୍ରକାଶିନୀ ମିଶ୍ରା, କଲେଜ କୁଇନ୍ର ଟପ୍ 12 ଫାଇନାଲିଷ୍ଟ। ସୋ ଆମର ଯେତେବେଳେ ଅଡ଼ିସନ୍ ସରିଲା, ମେଗା ଅଡ଼ିସନ୍ ସରିଲା, ଦେନ୍ ଟପ୍ 12 ଫାଇନାଲିଷ୍ଟ ମାନଙ୍କୁ ସୋସିଆଲ ରେସ୍ପନ୍ସିବିଲିଟିର ଟାସ୍କ ଦିଆଯାଇଥିଲା। ସେଥିରେ ଆମକୁ ଗୋଟେ ଟପିକ୍ ଚୁଜ୍ କରିବା ପାଇଁ କହିଥିଲା। ନିଜ ଇଚ୍ଛାରେ ଆମେ ଗୋଟେ ଟପିକ୍ ଚୁଜ୍ କଲୁ, ଯେଉଁଟାକି ଆମ ସୋସାଇଟି ପାଇଁ ବହୁତ ହି ନିଡ଼େଡ଼। ଆଣ୍ଡ ସେଥିପାଇଁ ମୁଁ ମୋର ଟପିକ୍ ଚୁଜ୍ କରିଥିଲି ଗର୍ଲ ଏଜୁକେସନ୍, because ସବୁ ଜାଗାରେ ଝିଅମାନଙ୍କ ପ୍ରତି ଏତେ କିଛି କୁହାହେଉଛି, ବଟ୍ ଫିର୍ ବି ସୋସିଆଲ ମିଡ଼ିଆରେ ଝିଅମାନଙ୍କର ଏତେ ତାରିଫ କରାହେଉଛି, ବଟ୍ ଫିର୍ ବି ରିଏଲ୍ ଲାଇଫ୍ରେ ଝିଅମାନଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଉନି। ତ ଯେଉଁ ଝିଅମାନେ ଏବେ ବି ଲୋ ଫିଲ୍ କରୁଛନ୍ତି, ତାଙ୍କର ମେନ୍ ପଏଣ୍ଟ ହେଉଛି ସେମାନଙ୍କୁ ଠିକ୍ସେ ଏଜୁକେସନ୍ ମିଳେନି। ତ ସେଥିପାଇଁ ମୁଁ ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଥିଲି, ସେକ୍ରେଡ଼ ସନସାଇନ୍ ସେକେଣ୍ଡାରୀ ସ୍କୁଲ, ମୁଁ ଚୁଜ୍ କଲି ସେଇ ସ୍କୁଲକୁ ଯାଇକି ଯେଉଁମାନେ ବି ମୋ ଜୁନିୟର ଥିବେ କି ନ୍ୟୁ କମର୍ସ ଥିବେ, ଟିଚର୍ସମାନଙ୍କୁ ବି ମୁଁ ଜଏନ୍ କରିଥିଲି। ତ ବହୁତ ହି ଏନ୍ଜୟ କଲେ ସମସ୍ତେ। ଆଣ୍ଡ ସବୁଠୁ ବେଷ୍ଟ କଥା ହେଉଛି, କଲେଜ କୁଇନ୍ ଆମକୁ ଏତେ ବଡ଼ ଗୋଟେ ଏତେ ସୁନ୍ଦର ଟାସ୍କଟିଏ ଦେଇଥିଲା, ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁଟାକି ବହୁତ ଜଣଙ୍କର ଇଚ୍ଛା ଥାଏ କି ସେମାନେ ସୋସାଇଟି ପାଇଁ କିଛି କରିବେ। ସୋ ମୁଁ ସେଥିପାଇଁ ଚୁଜ୍ କଲି, ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି ସେଇ ସ୍କୁଲକୁ ଯାଇକି ନିଜକୁ ରିପ୍ରେଜେଣ୍ଟ କରିବି, କଲେଜ କୁଇନ୍କୁ ରିପ୍ରେଜେଣ୍ଟ କରିବି ମେନଲି, ଯିଏକି ଆମର ମେନ୍ କାରଣ ଏଇ ଟାସ୍କ କରିବା ପାଇଁ। ଦେନ୍ ସେମାନେ ବହୁତ ହି ଖୁସି ହେଇଥିଲେ, ସମସ୍ତେ ବୁଝିଲେ, ସବୁ ଝିଅମାନେ ଆସିକି ମୋତେ ମିଟ୍ କଲେ, ଇଭେନ୍ ଟିଚର୍ସ ମାନେ ବି ବହୁତ ହି ପ୍ରାଉଡ଼ ଫିଲ୍ କଲେ ମୋତେ ଦେଖିବା ପାଇଁ। ତ ସେଇଟା ବହୁତ ହି ଖୁସି ଲାଗିଲା।
Hi, myself Adyasha Priyadarshini from Cuttack. ତ ମେଗା ଅଡ଼ିସନରେ ଟପ୍ 12 ସିଲେକ୍ଟ ହେଇସାରିବା ପରେ ଆମକୁ ଗୋଟେ ଟାସ୍କ ମିଳିଥିଲା, ଯେଉଁଟାକି ସୋସିଆଲ ରେସ୍ପନ୍ସିବିଲିଟି। ତ ମୁଁ ଚୁଜ୍ କରିଥିଲି କ୍ଲିନିନେସ୍ ଆୱାରନେସ୍। ମୁଁ ଏଇଟା ଅର୍ଗାନାଇଜ୍ କରିଥିଲି ମୋ କଲେଜରେ, ଯେଉଁଟାକି Ravenshaw Higher Secondary School of Education. And ମୁଁ କ୍ଲିନିନେସ୍ଟା କିଛିଟା ସୋସାଇଟି, ଲାଇକ୍ ମୋ ଘର ପାଖର ତା ସାଇଡ଼୍ର କିଛି ଗଳି ଆଣ୍ଡ 2 to 3 places ମୁଁ ଏମିତି ଚେଞ୍ଜ କରିକି କ୍ଲିନିନେସ୍ର ପ୍ରୋଗ୍ରାମ୍ କରିଥିଲି। ବହୁତ ହି ସାଟିସ୍ଫାଏ ଫିଲ୍ ହେଲା ଯେତେବେଳେ ଲୋକମାନେ ମୋ କଥାକୁ ବୁଝିଲେ, କଥା ଶୁଣିଲେ, because ଆମେ ସମସ୍ତେ ନର୍ମାଲି ବେଳେବେଳେ ଆମ ମାଇଣ୍ଡକୁ ଗୋଟେ ଚିନ୍ତାଧାରା ଆସେ କି ଆମେ ସମାଜ ପାଇଁ କିଛି ଗୋଟେ କରିବା, ବଟ୍ ଆମକୁ ସବୁବେଳେ ସେ ଅପରଚ୍ୟୁନିଟିଟା ମିଳେନି। ବଟ୍ କଲେଜ କୁଇନ୍ ଆମକୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଦେଇଛି to all the 12 queens କି ଆମେ ସୋସାଇଟି ପାଇଁ କ'ଣ କରିବା। ତ ସେଥିପାଇଁ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା କି ନାଇଁ, ସୋସାଇଟିରୁ ଆମେ, ମାନେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଯାଇକି ଏତେ ଲୋକଙ୍କୁ ବୁଝେଇବା, it's not easy job. ତ thanks କହିବି ତରଙ୍ଗ ମ୍ୟୁଜିକ୍ ପ୍ରେଜେନ୍ସ କଲେଜ କୁଇନ୍, ଆମକୁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ, ଆଣ୍ଡ we are blessed. ସେଥିରେ ଗୋଟେ ଦୁଇଟା ପିଲା ନୁହଁ, ହୋଲ୍ କଲେଜ ଷ୍ଟୁଡେଣ୍ଟସ୍, ମୋ ଫ୍ରେଣ୍ଡସ୍, ସେମାନେ ବି ବହୁତ ଆପ୍ରିସିଏଟ୍ କଲେ କି ଯାହା ହଉ, ଆମ ସାଙ୍ଗମାନଙ୍କ ଭିତରେ ବି ଜଣେ କିଏ ଅଛି ଯିଏକି ନିଜେ ଲିଡରସିପ୍ ନେଇକି ଆମକୁ ଗୋଟେ କ୍ଲିନିନେସ୍ ଆୱାରନେସ୍ ବିଷୟରେ ଆମକୁ ବୁଝାଉଛି। କ୍ଲିନିନେସ୍ not only କି ଆମେ ଖାଇବା ପୂର୍ବରୁ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍, କି ଖାଇବା ପରେ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍, ଏଇଟା କ୍ଲିନିନେସ୍ କୁହାଯାଏନି। ଏଇଟା cleanliness, it's a part of cleanliness, but ନିଜକୁ କେମିତି ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛ ରହିବା ପରିବର୍ତ୍ତେ ଆମ ସମାଜକୁ କେମିତି ସ୍ୱଚ୍ଛରେ ରଖିବା, ଅନ୍ୟମାନଙ୍କୁ ଏଇ ବିଷୟରେ ଟିପ୍ସ ଦେବା, ଏଇଟା ହେଉଛି ସ୍ୱଚ୍ଛତା। ତ ସେଇଟାରୁ ଇନ୍ସପାୟାର ହେଇ ମୁଁ ଗୋଟେ କ୍ଲିନିନେସ୍ର ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି ଆଣ୍ଡ ବହୁତ ସକ୍ସେସ୍ ବି ହେଇଥିଲି। So all Credit goes to Tarang Music presents College Queen, ଆମକୁ ଏତେ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ କି ଆମେ ସମାଜରେ ଗୋଟେ ଲିଡରସିପ୍ ନେଇକି ଆମେ ନିଜକୁ ପ୍ରେଜେଣ୍ଟ କରିପାରିବୁ। ତ thank you so much.
Hi, ମୁଁ ବର୍ଷା। ଯେତେବେଳେ ତରଙ୍ଗ ମ୍ୟୁଜିକ୍ ଅଫିସିଆଲ ଗ୍ରୁପ୍ରୁ ମୋତେ ମେସେଜ୍ ଆସିଥିଲା କି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିଜ୍ ନେଇକି ସୋସାଇଟି ସହିତ ଇଣ୍ଟରାକ୍ସନ୍ କରିବାକୁ, ସେ ନୋ ଟୁ ସୁଇସାଇଡ଼୍, ଯେଉଁଟାକି ମୋ ଟ୍ୟାଗଲାଇନ୍ ଥିଲା। ସୁଇସାଇଡ଼୍ ଗୋଟେ ଏମିତି ଜିନିଷ, ମୁଁ ସବୁବେଳେ ଭାବେ କି suicide is not a solution. ବାସ୍ ହେଇଗଲା, ସୁଇସାଇଡ଼୍ କରିଦେଲେ ଆମ ଲାଇଫ୍ ସେଠି ସରିଗଲା। ଲାଇଫ୍ ମାନେ ଆମେ ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବୁ, ଦୁଃଖ ସୁଖରେ ଆମେ ବହୁତ କିଛି ଫେସ୍ କରିବୁ, ଫିର୍ ବି we have to face, and ଦିନେ ଯଦି ଦୁଃଖ ଆସୁଛି, ତାପରେ ସୁଖ ଆସିବ। ତ ସେଇ ଟପିକ୍କୁ ନେଇକି ମୁଁ ସମସ୍ତଙ୍କୁ, ବେସିକାଲି ମୁଁ ୟୁଥ୍ ଜେନେରେସନ୍ ଉପରେ ଫୋକସ୍ କରିଥିଲି, ଯେହେତୁ ଏବେ କରେଣ୍ଟ ସିଚୁଏସନ୍ରେ ୟୁଥ୍ମାନଙ୍କ ଦ୍ୱାରା ଏସବୁ ହେଉଛି କି ରିଲେସନସିପ୍କୁ ନେଇକି ସୁଇସାଇଡ଼୍ ଆଟେମ୍ପ୍ଟ କରୁଛି, କିଏ ଡିପ୍ରେସନ୍କୁ ପଳେଇକି ସୁଇସାଇଡ଼୍ କରୁଛି, କିଏ ଫାଇନାନ୍ସିଆଲ କଣ୍ଡିସନ୍କୁ ନେଇକି ବି ସୁଇସାଇଡ଼୍ କରିଦେଉଛି। ତ ସେ ଯେଉଁ ସୁଇସାଇଡ଼୍ ଗୋଟେ ୱାର୍ଡ଼, ସେଇଟାକୁ ମୁଁ ସେଇ ନୋ କହିବାକୁ ଚେଷ୍ଟା କରୁଥିଲି। ଆଣ୍ଡ ମୋର ୟୁଥ୍ ଜେନେରେସନ୍, ଯେଉଁମାନେ ବି ୟୁଥ୍କୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ମୁଁ ପହଞ୍ଚେଇବାକୁ ଚେଷ୍ଟା କରିଥିଲି ମୋ ମେସେଜଟିକୁ। ଆଣ୍ଡ ସେମାନେ ବହୁତ ଭଲ ବି ଗ୍ରହଣ କରିଥିଲେ, ଆକ୍ସେପ୍ଟ କରିଥିଲେ ଆଣ୍ଡ ଫିଡ଼ବ୍ୟାକ୍ ଦେଇଥିଲେ। ତ ସୁଇସାଇଡ଼୍ is ଅ ଟପିକ୍ ଯେଉଁଟାକି ମୁଁ ନେଇଥିଲି, ସେଇଟା କେବଳ ୟୁଥ୍ ଜେନେରେସନ୍ଙ୍କ ପାଇଁ ନୁହଁ, ଟୋଟାଲ୍ ସୋସାଇଟି ଉପରେ ଯେଉଁମାନେ ବି ଡିପ୍ରେସନ୍କୁ ଆସିକି ଏମିତି ଜିନିଷ ଆଟେମ୍ପ୍ଟ କରୁଛନ୍ତି ହଉ କି ରିଲେସନସିପ୍ ହଉ, ଟୋଟାଲି ଏଇ ଜିନିଷଟା ନ କରିବା ପାଇଁକା ସେଇ ଜିନିଷଟାକୁ ମୁଁ ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ଚେଷ୍ଟା କରିଥିଲି ଆଣ୍ଡ ବହୁତ ଭଲ ଫିଡ଼ବ୍ୟାକ୍ ପାଇଥିଲି।
ନମସ୍କାର, ମୁଁ ମୁକ୍ତା, ଭୁବନେଶ୍ୱରରୁ ଆସିଛି। କଲେଜ କୁଇନ୍ର ଟପ୍ 12 ଫାଇନାଲିଷ୍ଟ ରୂପେ ସିଲେକ୍ଟ ହୋଇସାରିଲା ପରେ ଆମକୁ ଗୋଟେ ନୋବେଲ ଟାସ୍କ ମିଳିଥିଲା, ଯେଉଁଟାକି ଥିଲା CQSR, College Queen Social Responsibility। ତ ସେଇ ଟାସ୍କକୁ ନିଭେଇବା ପାଇଁ ମୁଁ ଯାଇକି ପହଞ୍ଚିଥିଲି ସାମନ୍ତରାପୁର ସ୍ଥିତ ତେଲେଙ୍ଗା ବସ୍ତିରେ, ଯେଉଁଠିକି ମୁଁ ସେଠାକାର ବାସିନ୍ଦାମାନଙ୍କୁ ବୁଝେଇଥିଲି ଡିପ୍ରେସନ୍ ବିଷୟରେ। ଆଜ୍ଞା ହଁ, ଡିପ୍ରେସନ୍ ହେଉଛି ଗୋଟେ ଏମିତି ଟପିକ୍ ଯାହା ବିଷୟରେ କି ଲୋକ ବହୁତ କମ୍ କଥା କହନ୍ତି ଆଣ୍ଡ ସମସ୍ତେ ଦୁଇ ଜଣଙ୍କ ଭିତରୁ ଜଣେ ନା ଜଣେ, କେହି ନା କେହି ଡିପ୍ରେସନ୍ର ଶିକାର ହୋଇଥାନ୍ତି। ତ ସେଇଥିପାଇଁ ମୁଁ ସେଠିକି ଯାଇକିରି ଲୋକମାନଙ୍କୁ ବୁଝେଇଥିଲି କି ଡିପ୍ରେସନ୍ କ'ଣ ଆଣ୍ଡ ଡିପ୍ରେସନ୍ କେମିତି ହୁଏ, ତାର ସିମ୍ପଟମ୍ସ କ'ଣ ଆଣ୍ଡ ତାର ଟ୍ରିଟମେଣ୍ଟ କ'ଣ ଆଣ୍ଡ ଡିପ୍ରେସନ୍ରୁ ଦୂରରେ ରହିବା ପାଇଁ ଆମେ କ'ଣ କ'ଣ କରିପାରିବା। ସେସବୁ ବିଷୟରେ ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝେଇଥିଲି, ବହୁତ ଏକ୍ଜାମ୍ପଲ୍ସ ଦେଇଥିଲି ଆଣ୍ଡ କହିଥିଲି କି ଡିପ୍ରେସନ୍ ହେଉଛି ଗୋଟେ ରୋଗ, କିନ୍ତୁ ତାର ଟ୍ରିଟମେଣ୍ଟ ହେଉଛି ପସିବଲ୍ ଆଣ୍ଡ ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ଆଣ୍ଡ ତାକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ଯେମିତି ଫିଜିକାଲ୍ ହେଲ୍ଥର ଇମ୍ପୋର୍ଟାନ୍ସ ରହୁଛି, ସେମିତି ଇକ୍ୱାଲି ମେଣ୍ଟାଲ୍ ହେଲ୍ଥର ଇମ୍ପୋର୍ଟାନ୍ସ ବି ରହୁଛି। ତ ତାକୁ ଇଗ୍ନୋର କରିବା ବିଲକୁଲ ବି ଉଚିତ ନୁହେଁ ବୋଲି ମୁଁ କହିଥିଲି। ତେଣୁକରି ମୋର ଟପିକ୍ର ଟାଇଟଲ୍ ଥିଲା "Say no to depression, smile please"। ତ ସେଇଥିପାଇଁ ମୁଁ ଚାହିଁଥିଲି କି ସେଠିକାର ଲୋକମାନଙ୍କ ମଧ୍ୟରେ ତାଙ୍କ ଚେହେରାରେ ଟିକେ ଟିକେ ସ୍ମାଇଲ୍ ଦେବା ପାଇଁ ମୁଁ ଚାହିଁଥିଲି। ତ ମୁଁ ମୋର ବହୁତ ଚେଷ୍ଟା କରିଥିଲି ଆଣ୍ଡ ଏଣ୍ଡରେ ମୁଁ ତାଙ୍କୁ କିଛି ଟିଫିନ୍ ବି ଦେଇଥିଲି, ତାକି ତାଙ୍କର ଯେଉଁ ଛୋଟ ଛୋଟ ମୁହଁରେ ଟିକେ ଟିକେ ସ୍ମାଇଲ୍ ଆଣିବା ପାଇଁ। ତ ମୁଁ ବହୁତ ହି ଲକି ଫିଲ୍ କରୁଛି କି କଲେଜ କୁଇନ୍ ପ୍ଲାଟଫର୍ମକୁ ମୁଁ ଚୁଜ୍ କଲି ଆଣ୍ଡ ଏଠି ମୋତେ ନିଜର ବ୍ୟୁଟି, ଟ୍ୟାଲେଣ୍ଟ ସହିତ ହ୍ୟୁମାନିଟିକୁ ବି ଦେଖେଇବାର ସୁଯୋଗ ମିଳିଲା ଆଣ୍ଡ ସେଥିପାଇଁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍ ଫିଲ୍ କରୁଛି। Thanks to College Queen and Tarang Music.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନନ୍ୟା ବିଶ୍ୱାଳ। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ଏବେ ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, +2 second year. And coming to like CQRS, ସେଇଥିପାଇଁକା ମୁଁ ଲାଇକ୍ କଲେଜ କୁଇନ୍ର ସୋସିଆଲ୍ ରେସ୍ପନ୍ସିବିଲିଟି ଟାସ୍କ ଉପରେ କହିବାକୁ ଚାହୁଁଛି। କଲେଜ କୁଇନ୍ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ଆଣିଦେଇଛି ଯେ କି not only acting, dance, modelling ଏଥିରେ ଗ୍ରୁମ୍ ହେବାର ସୋସିଆଲ୍ ରେସ୍ପନ୍ସିବିଲିଟି ଟାସ୍କ ଦେଇଛନ୍ତି, ଯେଉଁଥିଲାଗି ଆମେ ସୋସିଆଲି ରିପ୍ରେଜେଣ୍ଟ କରିପାରିବୁ ଲୋକମାନଙ୍କୁ, ଆଉଟସାଇଡର୍ସମାନଙ୍କୁ ବୁଝେଇ ପାରିବୁ। ଆଣ୍ଡ ମୋ ଟପିକ୍ ଥିଲା ଆବାଉଟ୍ ପିରିୟଡ଼। ତ ଋତୁସ୍ରାବ ଉପରେ ମୁଁ ନେଇଥିଲି, ଲାଇକ୍ ମୋ ଟପିକ୍ ସେଇଟା ଥିଲା।
ମୁଁ ଲାଇକ୍ ବହୁତ ସାରା କୋଚିଂ ସେଣ୍ଟର୍ସ, କଲେଜ, ଲାଇକ୍ ମୋ କଲେଜ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପିଲାମାନଙ୍କୁ ଏକାଠି କରିକି ମୁଁ ପିରିୟଡ଼୍ସ ଉପରେ କହିଲି ଆଣ୍ଡ ସ୍ଲମ୍ ଏରିଆଜ୍ ବି ବୁଲିଛି ଆଉ କଲୋନିଜ୍ ମାନଙ୍କୁ ବି ଯାଇଛି, ଯେଉଁଠି ମୁଁ ଲୋକମାନଙ୍କୁ କହିଛି what is periods. ପିରିୟଡ଼୍ସର ଟପିକ୍ ନେଇକି ମୁଁ ଲିଟରାଲି ବହୁତ ଭଲ କାମ କରିଛି। ଲୋକମାନଙ୍କୁ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିଛି। ମୋର୍ ଦାନ୍ 200 of pad ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଛି ଆଣ୍ଡ ସମସ୍ତଙ୍କୁ ପ୍ୟାଡ଼୍, ମାନେ ସମସ୍ତଙ୍କୁ ଇନ୍ the sense like ମୋ ବଜେଟ୍ ଭିତରେ, ଲାଇକ୍ ମୁଁ ମୋ ନିଜ ପଇସାରେ ଯେତିକି ମୁଁ ଯାହା ଇନକମ୍ ବି କରୁଛି ଛୋଟ ମୋଟ, ସେଇଥିରୁ ମୁଁ ଲାଇକ୍ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିବି ଲୋକମାନଙ୍କୁ। ବା ଯେମିତି ହେଲେ ମୁଁ ତାଙ୍କୁ କହିଛି ସବୁ ମାସର 7 ତାରିଖ ଭିତରେ ମୁଁ ତାଙ୍କୁ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିବି। ଯଦି ବି ନହେଲା 7 ତାରିଖ, 10 ତାରିଖ ଭିତରେ ସେମାନେ ପ୍ୟାଡ଼୍ ପାଇବେ। ଆଣ୍ଡ ଏଇ ଜିନିଷଟା ମୁଁ ପୁରା ମୋ ଲାଇଫ୍ ଲଙ୍ଗ୍ ଯାଏଁ କରିବି। I promise to the whole team and to whole Odisha ଯେ କି ୟେସ୍, ଧୀରେ ଧୀରେ ମୁଁ ଆକୁ ଲାଇକ୍ ଟିକେ ଗ୍ରୋଥ୍ ଆସିଗଲେ ଏଇ ଜିନିଷରେ ମୋର, ଦେନ୍ ମୁଁ ଧୀରେ ଧୀରେ ଇମ୍ପ୍ରୋଭାଇଜ୍ କରିକି ଓଡ଼ିଶା ପାଇଁକା ଟ୍ରାଏ କରିବି ବା ଲାଇକ୍ ଡିଷ୍ଟ୍ରିବ୍ୟୁଟ୍ କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସାହୁ, ମୁଁ କଟକରୁ ଆସିଛି। ବାଇ ଦ we, ମୁଁ ଯଦି କହିବି, ବହୁତ ସାରା ଟାସ୍କ ଆମକୁ ଦିଆ ହେଇଥିଲା। ସେ ଟାସ୍କ ଭିତରୁ ଗୋଟେ ଟାସ୍କ ଥିଲା ଆମର ସୋସିଆଲ ରେସ୍ପନ୍ସିବିଲିଟିର ଟାସ୍କ। ସୋସିଆଲ ଆୱେରନେସ୍ ବି ଆମେ ତାକୁ କହିପାରିବା, because ଏଇଟା ଥିଲା କି ଆମେ କେମିତି ନିଜର ଲଭ୍ କେୟାରକୁ ସ୍ପ୍ରେଡ୍ କରିବା ଆଉ ନିଜ ଓପିନିଅନ୍ ଏ ସୋସାଇଟିକୁ ଚେଞ୍ଜ କରିବା ପାଇଁ କେମିତି ସେୟାର କରିପାରିବା। ସୋ ମୁଁ ମୋ ଟପିକ୍ ନେଇଥିଲି କି ମୁଁ କେମିତି ପିଲାମାନଙ୍କୁ ମୋଟିଭେଟ୍ କରିପାରିବି ନିଜ ଡ୍ରିମ୍ ପାଇଁ ସେମାନେ ଲଢ଼ିବେ, because ମୋ ସହିତ ବି ସେମିତି ହେଇଛି, ମୁଁ ନିଜେ ଫିଲ୍ କରିଛି। ମୋ ଡ୍ରିମ୍ ପାଇଁ ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ କରିଛି ଆଣ୍ଡ କରିସାରିଲା ପରେ ମୁଁ ଆଜି ଏଇଠି ବସିଛି ଆପଣମାନଙ୍କ ସାମ୍ନାରେ। ତ ମୁଁ ଚାହୁଁଛି କି ମୋ ଭଳିଆ ବି ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ନିଜ ଡ୍ରିମ୍ ପାଇଁ ଲଢ଼ିବା ପୂର୍ବରୁ ହିଁ ଗିଭ୍ ଅପ୍ କରିଦିଅନ୍ତି, ଭାବିକି ତାଙ୍କ ସିଚୁଏସନ୍, ତାଙ୍କ ସରାଉଣ୍ଡିଂ, ତାଙ୍କ ବ୍ୟାକଗ୍ରାଉଣ୍ଡ ଏସବୁ ବିଷୟରେ ଭାବିକି ପ୍ରେସର୍ ରହିକି ନିଜ ଡ୍ରିମ୍କୁ ଗିଭ୍ ଅପ୍ କରିଦିଅନ୍ତି। ଆଣ୍ଡ ସ୍ପେଶାଲି ଜିନିଷ କରନ୍ତି ସେଇମାନେ ଯେଉଁମାନେ ଫାଇନାନ୍ସିଆଲି ଷ୍ଟେବଲ୍ ନଥାନ୍ତି, I mean the slum area ମାନେ। ବଟ୍ ମୋଷ୍ଟ ପ୍ରୋବାବ୍ଲି ଆମେ ବହୁତ ଭଲରେ ରହୁଛୁ, ଆମେ ଯେମିତି ବି ଅଛୁ। ସେମାନେ କିଛି ନ ପାଇକି ବି ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ପାୱାର ଅଛି କିଛି କରିବାକୁ, ଇଏ ମାନେ they can fight for themselves. ମୁଁ ବାସ୍ ତାକୁ ଏନକରେଜ୍ କରିବାକୁ ଚାହୁଁଛି। ଆଣ୍ଡ ଯଦି ମୁଁ କହିବି ମୋ ଆୱାରନେସ୍, ମୁଁ ସ୍ଲମ୍ ପିଲାମାନଙ୍କ ପାଖକୁ ଯାଇଥିଲି, ତାଙ୍କୁ ବୁଝେଇଥିଲି କି ନିଜ ଡ୍ରିମ୍ ପାଇଁ ତୁମେମାନେ କେମିତି ଲଢ଼ିବ, ସେମାନେ କେମିତି। ଆଣ୍ଡ ଏଭ୍ରି ପିଲା ମୁଁ ଯାହାଙ୍କୁ ଦେଖିଲି, ଯାହାଙ୍କ ସହିତ କଥାବାର୍ତ୍ତା କଲି, ସବୁ କଲି, ସେମାନେ ବହୁତ ଭଲ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼। ଯଦି ତାଙ୍କୁ ଟିକେ ବି ସ୍କୋପ୍ କି ଚାନ୍ସ ମିଳିବ, ସେମାନେ ବହୁତ ଆଗକୁ ଯିବେ। ଆଣ୍ଡ ଯଦି ଫ୍ୟୁଚର୍ରେ ମୋ ହାତରେ ଯେତିକି ବି ହେବ, ମୁଁ ତାଙ୍କୁ ଡେଫିନେଟଲି ହେଲ୍ପ କରିବାକୁ ଚାହିଁବି, ଯେତିକି ମୋ ପାୱାରରେ ହେଇପାରିବ। I Hope କି ମୁଁ ଯେଉଁ ଆୱାରନେସ୍ଟା ସ୍ପ୍ରେଡ଼୍ କରିଛି ତାଙ୍କମାନଙ୍କୁ, ତାଙ୍କୁ ଯେତିକି ବୁଝେଇଛି କି ନିଜ ଡ୍ରିମ୍ ପାଇଁ ସେମାନେ ଫୋକସ୍ ରୁହନ୍ତୁ, ଫାଇନାନ୍ସିଆଲି ଇଏକୁ ବି ଆଭଏଡ଼ କରିକି, ପ୍ରେସର୍ସକୁ ଆଭଏଡ଼ କରିକି ନିଜକୁ ପ୍ରୁଭ୍ କରନ୍ତୁ କି ଆମେ ଏଇ ସିଚୁଏସନ୍ରେ ରହିକି ବି ଆମେ ପ୍ରୁଭ୍ କଲୁ, ନିଜ ଡ୍ରିମ୍କୁ ଫୁଲଫିଲ୍ କଲୁ।
ନମସ୍କାର, ମୁଁ ହେଲି ଦେବୋଲିନ ବରାଳ। ମୁଁ ଢେଙ୍କାନାଳରୁ ଆସିଅଛି। ମୁଁ ଢେଙ୍କାନାଳ ସିଟି ଅଡ଼ିସନର ୱିନର୍ ଆଉ ମେଗା ଅଡ଼ିସନରେ ସିଲେକ୍ଟ ହେଇକି ଟପ୍ ଫାଇନାଲିଷ୍ଟ ହେଇଛି। ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କଲେଜ କୁଇନ୍ରୁ ମୋତେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଟାସ୍କ ଦିଆଯାଇଥିଲା, that is #SpreadLove and #CareAndShare। ସେଇଥିରେ ଆମକୁ ଗୋଟେ ଥିମ୍ ଚୁଜ୍ କରି ଆମର ସୋସିଆଲ ରେସ୍ପନ୍ସିବିଲିଟି ଟାସ୍କକୁ କମ୍ପ୍ଲିଟ୍ କରିବାର ଥିଲା। ମୁଁ ନେଇଥିଲି ମୋ theme #GreenDiwali, #FastForwardRo। Let's celebrate green Diwali this year. ଆମେ ଯେତେବେଳେ ଦିୱାଲି ଆସେ, ଆମର ଇଣ୍ଡିଆନ୍ କଲଚର୍ କିମ୍ବା ଆମ ଓଡ଼ିଆ କଲଚର୍ ହେଲା ଜଗନ୍ନାଥ ସଂସ୍କୃତି କି ଆମେ ଦୀପ ଜାଳୁ, କାଉରିଆ କାଠି ପକେଇ ବଡ଼ ବଡ଼ିଆଙ୍କୁ ଡାକୁ, ତୁଳସୀ ଗଛ ମୂଳରେ ରଙ୍ଗୋଲି ପକାଉ। କିନ୍ତୁ ଏବେ ଧୀରେ ଧୀରେ ଯେତିକି ଯେତିକି ଟାଇମ୍ ଆଗକୁ ଯାଉଛି, ଆମେ ଲିଚୁ ଲାଇଟ୍ସ ଜଳଉଛୁ ଆଉ ବାଣ ଫୁଟଉଛୁ। ତ ମୁଁ ଏଇ ବର୍ଷ ସମସ୍ତଙ୍କୁ ଅର୍ଜ କରିବା ପାଇଁ ଚାହୁଁଥିଲି କି ଯେହେତୁ ଏତେ ପଲ୍ୟୁସନ୍ ହେଉଛି, ଏତେ ଦେହ ପ୍ରତି ଆମର ବ୍ୟାଡ଼୍ ଇଫେକ୍ଟସ୍ ପଡ଼ୁଛି, ତ ମୁଁ ଏଥର ସମସ୍ତଙ୍କୁ କହୁଥିଲି କି ଆମ ମାଟି କାରିଗରମାନଙ୍କୁ ସପୋର୍ଟ କରିବା, ତାଙ୍କ ହାତ ତିଆରି ଜିନିଷ କିଣିବା। ତ ମୁଁ ଯେତେବେଳେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଖରାପ ସାଇଡ଼କୁ ଯିବି, ତ 1.2 billion carbon footprint release କରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଯେଉଁଟାକୁ ଆବଜର୍ଭ କରିବା ପାଇଁ ଆମକୁ 4 ଅରବ ଗଛ ଦରକାର। କିନ୍ତୁ ଆମେ ଯେତିକି ଯେତିକି ଆଗକୁ ଯାଉଛେ, ସେତିକି ସେତିକି ଗଛ କାଟି ଚାଲିଛେ। ଏଇଥର ଏଇଆ ବି ଅର୍ଜ କରିଥିଲି ଯେ ଦିୱାଲିରେ ନିଜ ନୂଆ ଡ୍ରେସ୍ ନ କିଣି ଆମେ ଯେଉଁ ଡ୍ରେସ୍ ରଖିଛେ ସେଇଟାକୁ, ମାନେ ଯେଉଁ ହେଭି ଡ୍ରେସ୍ ଯେମିତି ଲେହେଙ୍ଗା କି ସୁଟ୍ ସବୁ, ଯେଉଁଟାକି ଆମେ ବାହାଘର କି କେଉଁ ଇଭେଣ୍ଟସରେ ବନଉ, କିନ୍ତୁ ସେ ଗୋଟେ ଥର ପିନ୍ଧିକି ତାକୁ ଥୋଇଦେଉ ଆମ କବର୍ଡ଼ରେ ଆଉ ସେ ବେକାର ହେଇଯାଏ। କାରଣ ଜେନେରାଲି ଲୋକଙ୍କ ଟେଣ୍ଡେନ୍ସି ହେଲା 6ରୁ 7 ଥର ଗୋଟେ ଡ୍ରେସ୍କୁ ପିନ୍ଧିଲା ପରେ ସେ ଫିଙ୍ଗି ଦିଆଯାଏ। ତ ସେଇଟାକୁ କେମିତି କ୍ରିଏଟିଭିଟି ଶୋ କରିକି ଗୋଟେ ନୂଆ ହିସାବରେ ଡିଜାଇନ୍ କରିକି ପିନ୍ଧିକି ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଆଉ ବାକି ଆଉ ତିନି ଜଣଙ୍କୁ ନୋମିନେଟ୍ କରନ୍ତୁ ସେ ଚ୍ୟାଲେଞ୍ଜ ନେବା ପାଇଁ, ଆଉ ସେମାନେ ସେଇ ତିନି ଜଣରୁ ଆଉ ତିନି ଜଣଙ୍କୁ ନୋମିନେଟ୍ କରନ୍ତୁ ସେ ଚ୍ୟାଲେଞ୍ଜ ନେବାରୁ, ଏମିତି ଗୋଟେ ଚେନ୍ ହେଇଥାନ୍ତା ଆଉ ଲୋକମାନେ ସଷ୍ଟେନେବିଲିଟିକୁ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିଥାନ୍ତେ।
ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଶତଦ୍ରୁତି ମହାନ୍ତି, ବାରିପଦାରୁ ଆସିଛି। ମୋର ଫାର୍ଷ୍ଟ ଷ୍ଟାର୍ଟିଂ ଏଇଠୁ ଆରମ୍ଭ, ମାନେ କଲେଜ କୁଇନ୍ ଜର୍ଣ୍ଣି ଷ୍ଟାର୍ଟିଂ ଆରମ୍ଭ ହେଉଛି ମୋର ବାରିପଦାରୁ, ବାରିପଦା ଅଡ଼ିସନ୍ରୁ, ଦେନ୍ ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରୁ ପହଞ୍ଚିଲା ପରେ ମୁଁ ଟପ୍ ଫାଇନାଲିଷ୍ଟରେ ସିଲେକ୍ଟ ହେଇଥିଲି। ଟପ୍ ଫାଇନାଲିଷ୍ଟରେ ସିଲେକ୍ଟ ହେଲା ପରେ ଆମକୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ଟାସ୍କ ଦିଆହେଲା। ତ ମୁଁ ମୋର ଟପିକ୍ ନେଇଥିଲି ଚାଇଲ୍ଡ ଏମ୍ପାୱାରମେଣ୍ଟ। ଚାଇଲ୍ଡ ଏମ୍ପାୱାରମେଣ୍ଟ ଏଇଟା ଗୋଟେ ଟପିକ୍ ନୁହେଁ କି ଖାଲି ଆମେ ପିଲାମାନଙ୍କୁ ହିଁ ଶିଖେଇବା, ପିଲାମାନଙ୍କୁ ହିଁ ବତେଇବା। ଆମେ ବଡ଼ ବଡ଼ ପିଲାମାନଙ୍କୁ ବି ନିଶ୍ଚୟ କହିପାରିବା। ଯଦି ଆମେ ସେମିତି କିଛି ଭୁଲ କାମ ଦେଖୁଛୁ, ତାହେଲେ ତାଙ୍କୁ ବି କହିବା କି ନା, ଏଇଟା ଭୁଲ, ଏଇଟା ଯଦି କରିବ ତାପରେ ଅବଭିୟସଲି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆଇନ କାନୁନ ଅଛି, ସିଏ ବି ପାନିଶ ହେବେ। ତ ସେଇଟା ବି ମୋ ଲକ୍ଷ୍ୟ ଥିଲା କି ସେ ବଡ଼ ଲୋକ ବି ଜାଣିବା ଦରକାର, ଶିଶୁମାନଙ୍କ ପ୍ରତି ଯଦି କିଛି ସେମିତି ଖରାପ ଆଚରଣ ବିହେଭିଅର କରନ୍ତି, ତାପରେ ଅବଭିୟସଲି ସେମାନେ ବି ପନିଶ ହେବେ, ସେମାନେ ବି ବଞ୍ଚିତ ହେବେ ନାହିଁ। କିନ୍ତୁ ଚାଇଲ୍ଡ ଉପରେ କେହି ବି ଏତେ ଧ୍ୟାନ ଦିଅନ୍ତିନି। ତ ମୁଁ ଚାହୁଁଥିଲି କି ଚାଇଲ୍ଡରୁ ହିଁ ଯଦି ଛୁଆବେଳୁ ହିଁ ଜଣଙ୍କୁ ଜ୍ଞାନ ଶିକ୍ଷା ଦିଆଯିବ, ତ ସେ ବଡ଼ ହେଲା ଭିତରେ ଲିଟରାଲି ତାଙ୍କ ପାଖରେ ସେଇତିକି ତ ଆସି ହିଁ ଯାଇଥିବ, ସେ ଶିଖି ଯାଇଥିବ ନିଜ ୟଙ୍ଗ ଏଜ୍ ଭିତରେ କିଛି। ତ ମୋ ଲକ୍ଷ୍ୟ ସେଇଆ ଥିଲା। ଆଣ୍ଡ ଦେନ୍ ମୁଁ ସେଇ ଲକ୍ଷ୍ୟକୁ ନେଇକି ମୋ ତିନିଟା ସ୍କୁଲ ଆଉ 2ଟା କଲେଜକୁ କଭର୍ ଅପ୍ କରିଥିଲି। ମୋ ସହିତ ଟିଚର୍ସ ଆଉ ମୋର ଭଲେଣ୍ଟିୟର୍ସ ମାନେ ମୋତେ ସପୋର୍ଟ କରିଥିଲେ। ମୋତେ ବହୁତ ମାତ୍ରାରେ ସପୋର୍ଟ ମିଳିଥିଲା। ମୁଁ ତା ଦେହରେ 7000 ପିଲାମାନଙ୍କୁ କଭର୍ ଅପ୍ କରିଥିଲି। ମୋତେ ବହୁତ ଭଲ ଲାଗିଲା, ସମସ୍ତେ ମୋତେ ସପୋର୍ଟ କଲେ। ମୋର ଯେଉଁ ଟପିକ୍ ନେଇଥିଲି ସେଇଟା ବି ସମସ୍ତେ କହିଲେ ଅବଭିୟସଲି ଛୁଆମାନଙ୍କ ଉପରେ ଏତେ ଲକ୍ଷ୍ୟ ଦେଇଛ, ବହୁତ ଭଲ କରିଛ। ଆଉ ମୁଁ ବି ଭାବିନଥିଲି କି ମୁଁ ଗୋଟେ ଲିଡ଼ର ହେଇକି ସାମ୍ନାରେ ଆସିକି ଏତେ ଜଣଙ୍କୁ କହିପାରିବି, ଏତେ ବୁଝେଇ ପାରିବି। ତ ବହୁତ ପ୍ରାଉଡ଼୍ ଫିଲ୍ ହେଲା। ଯେହେତୁ ତରଙ୍ଗ ମ୍ୟୁଜିକ୍ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଥିଲା, ତ ସେଇ ପ୍ଲାଟଫର୍ମକୁ ୟୁଜ୍ କରିକି ନିଜ ଭଏସ୍କୁ ଆହୁରି ଉପରକୁ ନେଇକି କହିଲି, ତ ଯେମିତି ଏଇଟା ସୋସିଆଲ ମିଡ଼ିଆ ଆଉ ଟିଭି ମାଧ୍ୟମରେ ସମସ୍ତେ ଜାଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲିଭା। ମେଗା ଅଡ଼ିସନ୍ର ଟପ୍ 12ରେ ସିଲେକ୍ଟ ହେବା ପରେ ଗ୍ରୁମିଂ ସେସନ୍ ପୂର୍ବରୁ ଆମକୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିର ଟାସ୍କ ଦିଆହେଇଥିଲା, ଯେଉଁଟାରେ ମୋ ଟପିକ୍ ଥିଲା ହେଉଛି ଆଣ୍ଟି ରାଗିଂ। ଯେଉଁଟାକି ମୁଁ ମୋ କଲେଜରେ କରିଥିଲି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦାରେ। ସେଥିରେ ମୋ ସାଙ୍ଗମାନେ, ମୋ ଲେକ୍ଚରର୍ ମୋତେ ବହୁତ ହେଲ୍ପ କରିଥିଲେ, ଯେଉଁଠି ମୁଁ ଗୋଟେ ଆୱାରନେସ୍ର ସ୍ପିଚ୍ ଦେଇଥିଲି, ଗୋଟେ ଟକ୍ ଶୋ କରିଥିଲି, ଯେଉଁଥିରେ ମୋ ସାଙ୍ଗମାନେ ଥିଲେ, ମୋ ଜୁନିୟର ମାନେ ଥିଲେ। ସେତେବେଳେ ସେଇ ଟାଇମ୍ରେ ନ୍ୟୁ କମର୍ ମାନେ ବି ଆସୁଥିଲେ।
ତ ମୁଁ ତାଙ୍କୁ ବି ଜଣେଇଲି କି ରେଗିଂଟା କେତେ ମାନେ ଗୋଟେ ମାଇଣ୍ଡକୁ କେତେ ଇଫେକ୍ଟ ପକାଏ, ଗୋଟେ ଛୋଟ ଛୁଆଙ୍କ ମାଇଣ୍ଡକୁ, ଯେଉଁମାନେ ତାଙ୍କ ପଢ଼ା ପାଇଁ ତାଙ୍କ ମାନେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ଆସନ୍ତି, ମାନେ ଯେଉଁମାନେ ହଷ୍ଟେଲ ଫଷ୍ଟେଲରେ ରୁହନ୍ତି, ସେଠି ରେଗିଂ କେତେ ମାତ୍ରାରେ ହୁଏ। ଏବେ ତ ତା ଗଭର୍ଣ୍ଣମେଣ୍ଟ ତ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତା ଦେହରେ ରୋକ ଲଗାଇବା ପାଇଁ। ବାକି ଗଭର୍ଣ୍ଣମେଣ୍ଟ ସହିତ ଆମକୁ ବି ସେତିକି ସଚେତନ ହେବା ଦରକାର ଆମ ସୋସାଇଟି ପାଇଁ। ଆଉ ମୁଁ ବହୁତ ଭଲ ଗୋଟେ ସରାଉଣ୍ଡିଂରେ ପାଠ ପଢ଼ି ଆସିଛି ଆଜି ପର୍ଯ୍ୟନ୍ତ। ହୋପ୍ ସୋ ଆଗକୁ ବି ଏମିତି ମୋର କେବେ ସରାଉଣ୍ଡିଂରେ ନ ଆସୁ ରେଗିଂ ଫେଗିଂ। ମୁଁ ଗୋଟେ ଡ୍ରାମା ବି କରିଥିଲି, ଯେଉଁଠିକି ମୋ ସାଙ୍ଗମାନଙ୍କ ହେଲ୍ପ ନେଇକି ମୁଁ ଏଇ ରେଗିଂ ବିଷୟରେ, ଯେଉଁଠି ମୁଁ ଗୋଟେ ସୋସିଆଲ ମେସେଜର ହେଇକି ଗୋଟେ ରେଗିଂ ହେଉଥିବା ଛୁଆକୁ ବଞ୍ଚଉଛି। ସେଇଟା ଡ୍ରାମାର ମୋର କନସେପ୍ଟ ଥିଲା। ତ ଏଇଭଳିଆ ଗୋଟେ କରିଥିଲି, ଯେଉଁଥିରେ ବହୁତ ସାରା ମିଡ଼ିଆ ଫିଡ଼ିଆ ଲୋକ ଆସିଥିଲେ, ମୋତେ ସପୋର୍ଟ କରିଲେ, ମୋର ବାର୍ତ୍ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ମୁଁ ସଫଳ ହେଇପାରିଲି। ଆଉ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି college queen team, Tarang music team. ମୋତେ ଗୋଟେ ଏଇଭଳିଆ ଅପରଚ୍ୟୁନିଟି ଦେଇପାରିଛି, ଗୋଟେ ପୁଶ୍ ଦେଇପାରିଛି ଏଇଭଳିଆ ଗୋଟେ ଆୱାରନେସ୍କୁ କ୍ରିଏଟ୍ କରିବା ପାଇଁ। ତ ଏହା ହିଁ ଥିଲା ମୋର ଆୱାରନେସ୍ ଟାସ୍କ। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିଥିବ। ମୋତେ ଏଇଟା କରିକି ବହୁତ ସାଟିସ୍ଫାଏ ଫିଲ୍ ହେଇଥିଲା।
ନମସ୍କାର, ମୋ ନାଁ ହେଉଛି ଅନନ୍ୟା ଅନୁପମା। ମୋ ଘର ହେଉଛି ଭୁବନେଶ୍ୱର, ବଟ୍ ମୁଁ ରିପ୍ରେଜେଣ୍ଟ କରୁଛି କଟକକୁ, ଆଜ୍ କଟକ ମୋର ହେଉଛି ନେଟିଭ୍ ପ୍ଲେସ୍। ସେଥିପାଇଁ ମୁଁ କଟକର ଯାଇଥିଲି ଆଣ୍ଡ କଟକର ୱିନର୍ ହେଇଥିଲି। ଦେନ୍ ଆସିଯାଇଛି ଏଇଠି ଟପ୍ 12 ଆଣ୍ଡ ଗ୍ରୁମିଂ ସେସନ୍ରେ। ଗ୍ରୁମିଂସ୍ ଆଜ୍ ମାନେ କଲେଜ କୁଇନ୍ ସବୁ ରିଆଲିଟି ଶୋରୁ ଡିଫରେଣ୍ଟ, ତ ଗ୍ରୁମିଂ ସେସନ୍ ବି ତାର ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ଗ୍ରୁମିଂ ସେସନ୍ର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଗୋଟେ କୁଇନ୍ ହେବାକୁ ହେଲେ ନିଜେ ନିଜେ ରେସ୍ପନ୍ସିବଲ୍ ହେବା ଦରକାର ଆଉ ମାନେ ଏନଭାୟରମେଣ୍ଟ ଆଉ ସୋସାଇଟି ପାଇଁ ବି ନିଜକୁ ରେସ୍ପନ୍ସିବଲ୍ ହେବା ଦରକାର। ତ ସେଇ ରେସ୍ପନ୍ସିବିଲିଟିକୁ ଦେଖିକି ଆମକୁ ଗୋଟେ ମେସେଜ୍ ଆସିଥିଲା, ଗୋଟେ ଟାସ୍କ ମିଳିଥିଲା ଯେ କଲେଜ କୁଇନ୍ ସୋସିଆଲ ରେସ୍ପନ୍ସିବିଲିଟି। ଆମକୁ ତା ଦେହରେ କିଛି ୟୁନିକ୍ ସା ଟପିକ୍ ଚୁଜ୍ କରିକି ସେଇଟାକୁ ସୋସାଇଟିକୁ ପ୍ରେଜେଣ୍ଟ କରିକି ଗୋଟେ ପ୍ରେଜେଣ୍ଟେବଲ୍ ୱେରେ ତାକୁ ଡିସ୍କସ୍ କରିବାକୁ ଆଉ ନିଜର ମେସେଜଟାକୁ ସୋସାଇଟିକୁ ଦେବାକୁ। ଯେମିତିକି ଗୋଟେ ସେକ୍ସ ଏଜୁକେସନ୍ ଗୋଟେ ଟପିକ୍, ତା ଭିତରେ ସେକ୍ସ ଏଜୁକେସନ୍ ମାନେ ଖାଲି ସେକ୍ସ ଭିତରେ ରହିଯାଉନି, ତା ଭିତରେ ବହୁତ ସାରା ଜିନିଷ ଅଛି। ମୁଁ ଗୋଟେ ପ୍ରପର୍ ଏଜ୍ ଗ୍ରୁପ୍ ଡିସାଇଡ଼୍ କରିଥିଲି, ଲାଇକ୍ 3ରୁ 18 ବର୍ଷ ପିଲାମାନଙ୍କୁ କେଉଁ ଗ୍ରୁପକୁ କ'ଣ ଶିକ୍ଷା ଦେବା ଦରକାର ଏଇ ଟପିକ୍ ଉପରେ। ତ ମୁଁ ତାଙ୍କୁ ଯେତେବେଳେ ଗୋଟେ ଛୁଆଟେ କଥା କହିବା ଶିଖେ, ସେଇ କଥାଟାକୁ ଯେତେବେଳେ ସେ ଶିଖିଥାଏ ଆଖି, ନାକ ସବୁ କହିବା, ସେତେବେଳେ ତାଙ୍କୁ ବଡ଼ିର ପ୍ରାଇଭେଟ୍ ପାର୍ଟ ବି ଓପେନଲି କହିବା ଦରକାର। ତାକୁ କହିବାରେ ଲାଜ ତାଙ୍କୁ ଜମା ବି ଲାଗିବା କଥା ନୁହେଁ। ମୁଁ ସେଇଟା ଓପେନଲି ତାଙ୍କୁ ଏକ୍ସପ୍ରେସ୍ କରିଥିଲି କି you have to tell. Then ଆସିଲା ଗୋଟେ ସେଗମେଣ୍ଟ, ଯେମିତି ଗୁଡ୍ ଟଚ୍, ବ୍ୟାଡ୍ ଟଚ୍। କେଉଁ ବି ପିଲା ମାନେ ନିଜ ବଡି ହେଉଛି ଖାଲି ନିଜର, ଆଉ କାହାର ବି ତା ଉପରେ କିଛି ହକ୍ ନାହିଁ। No means no. ମୁଁ ତାଙ୍କୁ ଏଇଟା ଶିଖେଇଥିଲି। ଆଣ୍ଡ ମୁଁ ଗୋଟେ ଡେମନଷ୍ଟ୍ରେସନ୍ କରିଥିଲି ଜୁଜୁତ୍ସୁ ଆକ୍ଟ। ସେଇଟା ଗୋଟେ ଆକ୍ଟ ଯେଉଁଥିରେ ସେଲ୍ଫ ଡିଫେନ୍ସ ତାଙ୍କୁ ଶିଖେଇଥିଲି, କେମିତି ବଡ଼ିର କେଉଁ ପାର୍ଟକୁ ବାଡ଼େଇଲେ କି କ'ଣ କଲେ ସେ ତାଙ୍କୁ ମାନେ ନିଜକୁ ରେସ୍କ୍ୟୁ କରିପାରିବେ ଗୋଟେ ସର୍ଟନ୍ ସିଚୁଏସନ୍ରେ। ଆଣ୍ଡ ସେମାନେ ବହୁତ ଭଲସେ ତାକୁ ଆକ୍ସେପ୍ଟ କଲେ। ଆଉ ଶିଖେଇଥିଲି କ'ଣ, ମେନ୍ଷ୍ଟ୍ରୁଆଲ୍ କପ୍। ମେନ୍ଷ୍ଟ୍ରୁଆଲ୍ କପ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ପ୍ୟାଡ଼୍କୁ ରିପ୍ଲେସ୍ କରେ। Pad is a such a thing ଯେଉଁଟାକି ଏନଭାରମେଣ୍ଟକୁ ପଲ୍ୟୁଟ୍ କରିଦିଏ ଆଉ ଝିଅମାନଙ୍କ ରାସେସ୍ ହେଇଯାଏ ପିରିୟଡ଼୍ସ ଟାଇମ୍ରେ। ତ ସେଇ ଜିନିଷଟାକୁ କେମିତି ମେନ୍ଷ୍ଟ୍ରୁଆଲ୍ କପ୍କୁ ଆମେ ଯିବା। ମେନ୍ଷ୍ଟ୍ରୁଆଲ୍ କପ୍ ଗୋଟେ ଏମିତିଆ ଜିନିଷ, ଗୋଟେ ପ୍ରାଇସ୍ରେ ସେଟା ଆମେ 8 ବର୍ଷ ଯାଏଁ ୟୁଜ୍ କରେ। ୟୁଜୁଆଲି ବସ୍ତି ଲୋକମାନେ ପ୍ୟାଡ୍ସ ରେକମେଣ୍ଡ କରନ୍ତିନି, because ତା ଦେହରେ ବହୁତ ସାରା ପଇସା ତାଙ୍କର ନଷ୍ଟ ହେଇଯାଏ। ଏଇଟା ଇଜିଲି 300 400 ପଡ଼ୁଛି, ସେଇଟା ଗୋଟେ ଆଣିଦେଲେ ଆମେ 8 ବର୍ଷ ଯାଏଁ ତାକୁ ୟୁଜ୍ କରିପାରିବା। ସେମାନେ ସେଟାକୁ ଗ୍ରହଣ କଲେ ଯେ ତାଙ୍କର ପଇସା ବି ବଞ୍ଚୁଛି ଆଉ ନିଜେ ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି। ଦେନ୍ ମୋର ମନେ ଅଛି, ମୁଁ ଯେତେବେଳେ ବସ୍ତି ଯାଇଥିଲି, ସେମାନେ ଫାର୍ଷ୍ଟ ଏଇ ଟପିକ୍ ଶୁଣିକି ନା କହିଦେଲେ କି ବାପା ମା ମାନେ ମନା କଲେ, ଆମ ଛୁଆ ଏଇ ଟପିକ୍ ବିଷୟରେ ଶୁଣିବନି କେବେ ବି। ତ ସେଇ ଜିନିଷଟା ମୋତେ ଖରାପ ଲାଗିଲା। ତାପରେ ମୁଁ ଯେତେବେଳେ ବୁଝେଇଲି ତାଙ୍କୁ ସେକ୍ସ ଏଜୁକେସନ୍ କ'ଣ, ଇଏ ସେ, ତ ସେମାନେ ବୁଝିଲେ, ମୋତେ ଆକ୍ସେପ୍ଟ କଲେ ମୋ ଟପିକ୍କୁ। ଆଣ୍ଡ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ସେକ୍ସ ଏଜୁକେସନ୍ ଗୋଟେ ସେକ୍ସ ୱାର୍ଡ଼ ଭିତରେ ରହିଯାଉନି, ସେଇଟା ଗୋଟେ ଏଜୁକେସନ୍ ଉପରେ ଯାଉଛି। ଆଣ୍ଡ ସବୁ ମୁଁ ବାର୍ତ୍ତା ଏହା ପ୍ରୋଭାଇଡ଼ କରିଥିଲି ଯେ ସବୁ ସ୍କୁଲ୍ସ ଆଣ୍ଡ କଲେଜରେ ସେକ୍ସ ଏଜୁକେସନ୍ ପଢ଼ାଉ।
ଜାଣିଥିବା ଦରକାର କି ତା ସହିତ କ'ଣ ହେଉଛି ଆଣ୍ଡ ତା ବଡିରେ କ'ଣ ଚେଞ୍ଜେସ୍ ଆସୁଛି। ଏଇ ଜିନିଷକୁ ମୁଁ ଆଖି ନଜରରେ ରଖିକି ମୁଁ ଏଇ ଟାସ୍କଟାକୁ ଆକ୍ସେପ୍ଟ କରିଥିଲି ଆଣ୍ଡ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ନିଜକୁ ପ୍ରୁଭ୍ କରିବାକୁ ଦ୍ୟାଟ୍ ମୁଁ ବି ଗୋଟେ କୁଇନ୍ ନିଜ ସୋସାଇଟିର।
ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ ରେ। ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ ରେ।
ओ सोनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा, तेरी हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा आग लगा।
ଏଠି naughty naughty late night party ଚାଲେ ରେ।
चलो नाचो रे।
କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ୍ ବାଲା ପୋଜ୍ ମୋ ଶାକିରା ଲାଗେ ରେ। ଡିୟର ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଏଇ ମନ ମୋର ସଫ୍ଟ ସଫ୍ଟ ଟେଡି ବିୟର, ମୋ ନିଶାରେ ଆଉ ଟ୍ରମ୍ପ ଭଡକା ବିୟର।
Hey guys, ମୁଁ କେକ୍ ନେଇ ଆସିଛି।
ଜଲ୍ଦି ଜଲ୍ଦି।
Okay,
finally.
Finally କେକ୍ଟା ଆଉ ତାର ପାର୍ଟି ପେପର୍ସ। ଏଠି କ'ଣ କରୁଛ ତମେ ମାନେ? ସାର୍ ଡାକୁଛନ୍ତି ସେପଟେ, କ'ଣ ଚାଲିଛି କ'ଣ?
ଆରେ କାହାକୁ କିଛି କୁହନି, ଏତେ ଜୋରେ କାଇଁ କହୁଛୁ?
ହଉ, କ'ଣ?
ତାହେଲେ ସିଏ କାଇଁ?
ଆରେ ରୁହ ରୁହ ରୁହ, ଆରେ ସେ କିଛି ଜାଣିନି, ଆମେ ଦି ଜଣ ଯାଉଛୁ, ତାକୁ ସିକ୍ରେଟଲି ଆଖି ବନ୍ଦ କରିକି ନେଇକି ଆସିବୁ, ହେଲା? ତମେ ଏଠି ପ୍ରିପାରେସନ କରୁଥାଅ, ଆମେ ଯାଉଛୁ। ଚାଲ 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 ଚାଲ।
ଆହୁରି ମତେ ଇରିଟେଟ୍ କରୁଛ। କିଛି ଇରିଟେଟ୍। Side side.
ଆରେ ତୁ ମ୍ୟାଜିକ ଦେଖିବୁ ନା ନାଇଁ?
ନା, ମତେ ତ ମ୍ୟାଜିକ ଉପରେ ବିଲିଭ ନାହିଁ।
ମ୍ୟାଜିକ ଦେଖ।
ନା।
ତତେ ମ୍ୟାଜିକ ଦେଖେଇବି। Ready? Ready?
1 2 3।
Happy birthday, happy birthday to you. Happy birthday to you. Happy birthday to you. Happy birthday dear Devoli. Happy birthday to you.
यारा ओ यारा, ये जिंदगी प्यारा, ମସ୍ତି କରିବାକୁ ହାଇ ଦିଏ ଇଶାରା।
हे यारा ओ यारा, ये जिंदगी प्यारा, ମସ୍ତି କରିବାକୁ ହାय ଦିଏ ଇଶାରା।
ଗାଇ ଯା, ନାଚି ଯା,
ଖୁସିରେ ଝୁମି ଯା,
ମନ ଖୋଜେ ଆଜି ଟିକେ ଡ୍ରିମ୍ ଦୁନିଆରେ ଫୁଲ। Life is beautiful, oh, life is beautiful.
By the way Shatabdi, ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ ସେୟାର କଲେ, ମୁଁ ବି କହିଲି, ତମେ ବି କହିଲ, ଇମୋସନାଲ ମୋମେଣ୍ଟସ୍ ବି ଥିଲା। କିନ୍ତୁ ଏଇ ଇମୋସନ୍ ପଛରେ ଯଦି କୁହାଯାଏ ଯେ ୱିଦାଉଟ୍ ଏନି ରିଜନ୍ ଯଦି କିଏ ଶୋକୁ ନେଇକି କିଛି କନସେପ୍ଟ, କଣ୍ଟେଣ୍ଟ ଡିଜାଇନ୍ କରିଛନ୍ତି ଆଉ ବିଶ୍ୱକର୍ମା ହେଇ ଏ ଶୋକୁ କମ୍ପ୍ଲିଟଲି ଡିଜାଇନ୍ କରିଛନ୍ତି, that two ଏତେ ଲେଭେଲ୍ ପର୍ଯ୍ୟନ୍ତ ଶୋକୁ ଆଣିଛନ୍ତି। ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋ ବି ହୁଏ, କିନ୍ତୁ ସେ ରିଆଲିଟି ଶୋରେ ସମସ୍ତେ ସବୁ ଦେଖନ୍ତି, ବଟ୍ ଗୋଟେ ଏଲିମିନେସନ୍ ଦେଖନ୍ତି। କିନ୍ତୁ ଆମ ଶୋ ଯେତେବେଳେ ହେଇଥିଲା, ତମେମାନେ କେମିତି ଆସୁଥିଲ, ଆମର ସବୁବେଳେ ଟାର୍ଗେଟ୍ ଥିଲା ଯେ, ତାଙ୍କର ସବୁବେଳେ ଟାର୍ଗେଟ୍ ଥିଲା ଯେ ତମେମାନେ ଜଲ୍ଦି ଆସ, ଶୋ ଜଲ୍ଦି ସରୁ, ଜଲ୍ଦି ଯାଅ। ବଟ୍ ସେଇଟା କେବେ ହେଇପାରେନି। କାହିଁକି ନା ଆମେ ଜାଣିପାରୁନୁ ସିଟିଜ୍କୁ ଯାଇକି ଯେ କେତେ କଣ୍ଟେଷ୍ଟାଣ୍ଟ ଆସିବେ। ସେଇଟା ହେଉଛି ପବ୍ଲିକମାନଙ୍କର ଭଲ ପାଇବା।
ଆଉ ୱାନ୍ ଆଣ୍ଡ ଓନ୍ଲି ସେଇ ପର୍ସନ୍, ତାଙ୍କର ଭଲ ପାଇବା ତମମାନଙ୍କ ପାଇଁ ଆଉ ତମ ଭଳି ଅନକାଉଣ୍ଟେବଲ୍ ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, ରାଇଟ୍?
Talent.
ସୋ ବିଗ୍ କ୍ଲାପ୍ ଦେଇ welcome କରିବା ତରଙ୍ଗ ମ୍ୟୁଜିକ୍ର ଚ୍ୟାନେଲ ହେଡ୍ ଶାନ୍ତନୁ କୁମାର ସିଆଙ୍କୁ। ଆଫ୍ଟର that experience ସିଏ ସେୟାର କରିବେ ଆପଣମାନଙ୍କ ସହିତ।
Hello and
Welcome, welcome.
sir, ନମସ୍କାର and please welcome.
ନମସ୍କାର, ନମସ୍କାର।
Finally sir, I have one question.
Okay,
ସମସ୍ତେ ସବୁ କଥା ପଚାରିଲେ, ବଟ୍ ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆମେ ଚାହିଁଲେ ଆମ କୁଇନ୍ ମାନେ ସେତିକି କ୍ୟାପେବଲ୍ ଅଛନ୍ତି, ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ ସବୁଥିରେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, right?
all are extremely talented. Yes.
ସେମାନଙ୍କୁ ଆମେ ଡାଇରେକ୍ଟ ଗ୍ରାଣ୍ଡ ଫିନାଲରେ ବି ଛିଡ଼ା କରିପାରିଥାନ୍ତେ, ସେମାନେ ଆମ ଶୋକୁ ବି ପୋର୍ଟ୍ରେ କରାଇ ପାରିଥାନ୍ତେ ନିଜକୁ। ବଟ୍ ଆପଣଙ୍କ ମାଇଣ୍ଡରେ ଗ୍ରୁମିଂ ସିଜନ୍ ପ୍ଲାନ୍ କରିବାର ରିଜନ୍ କାହିଁକି ଆସିଲା? Why College Queen grooming round?
See, ଯେମିତିକି ଆମେ କ'ଣ କଥା ହେଲେ କି this is the only TV channel ଯିଏ ୟୁଥ୍ ଆଉ ମ୍ୟୁଜିକ୍, ମାନେ ଏଣ୍ଟରଟେନମେଣ୍ଟ ଆଣ୍ଡ ୟୁଥ୍ ପାଇଁ। ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଓଡ଼ିଶାରେ ଯେତକ ରିଆଲିଟି ଶୋ ହେଇଛି, ମୋଷ୍ଟଲି ସେଠି ଗ୍ରୁମିଂକୁ ବେଶୀ ପ୍ରାୟୋରିଟି ଦିଆଯାଇପାରିନାହିଁ। କିଛି ମାତ୍ରାରେ କେଉଁଠି କେଉଁଠି ହେଇଛି, ବଟ୍ ଫ୍ୟାସନ୍, ମଡ଼େଲିଂ ଏସବୁକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଆମେ ଦେଖିବା ଓଡ଼ିଶାର ଟ୍ୟାଲେଣ୍ଟ ମାନେ ନିଜେ ଷ୍ଟ୍ରଗଲ୍ କରିକି ବାହାରେ ଯାଇକି ମୁମ୍ବାଇରେ ନାଁ କରୁଛନ୍ତି, କିଏ ୟୁଏସ୍ରେ ନାଁ କରୁଛନ୍ତି, କିଏ କିଏ ଯାଇକି ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟ ଜିତୁଛନ୍ତି। ଏଇଠି ମୋ ପାଖରେ ଶତାବ୍ଦୀ ବସିଛନ୍ତି ଜଣେ ୱିନର୍। ଓକେ, But ଯଦି ଶତାବ୍ଦୀଙ୍କୁ ମୁଁ ଏଇନା ପଚାରିବି ଯେ ଆପଣ ଗ୍ରୁମ୍ କେଉଁଠି ହେଇଥିଲେ, ସେ କହିବେ ମୁଁ ବାହାରେ ଯାଇକି ହେଇଥିଲି।
Thank. ଆଜ୍ଞା, ବାହାରେ ହିଁ, ଆଉଟସାଇଡ୍ ଓନ୍ଲି।
ବାହାରେ ଯାଇକି ହେଇଥିଲି, କିଛି ଗ୍ରୁମିଂ ଫି ଲାଗିଥିବ, ପେମେଣ୍ଟ।
ଆବସଲ୍ୟୁଟଲି, ମୁଁ ରିଭିଲ୍ କରିବାକୁ ଚାହୁଁନି, ବଟ୍ ଟ୍ରଷ୍ଟ ମି, ଆମେ ଯେଉଁ ପ୍ରକାର ଗ୍ରୁମ୍ ହେଇଥିଲୁ, I don't know whether I have to say this or not, the kind of facilities I got, this is way, way, way better.
ଓକେ,
ମାନେ you କାଣ୍ଟ ଇମାଜିନ୍ କି ମୁଁ ଯାହା ଫାସିଲିଟି ପଇସା ଦେଇକି ପାଇଥିଲି ଗ୍ରୁମିଂରେ, ଆପଣମାନଙ୍କୁ କିଛି ଦେବାକୁ ପଡ଼ିନି। ଆଣ୍ଡ ଯେଉଁ ପ୍ରକାର ଫାସିଲିଟି ମିଳିଛି, you should be thankful to Tarang Music and sir for planning this. Seriously, କେହି ଭାବିନଥିଲେ ଏମିତି ଓଡ଼ିଶାରେ, ପ୍ରଥମ ଥର ସାର୍ ଭାବିଛନ୍ତି। Sir, hats off to you.
ତ no, so this is, ଏଇଟା ହେଲା ତରଙ୍ଗ ମ୍ୟୁଜିକ୍ ବା ଓଡ଼ିଶା ଟେଲିଭିଜନ ନେଟୱାର୍କର ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ଆମେ ଲିଡ଼ିଂ ଚ୍ୟାନେଲ୍ ହିସାବରେ ଓଡ଼ିଶାରେ ଏତେ ବର୍ଷ ଆମେ ଲିଡ଼ିଂ ଚ୍ୟାନେଲ୍ ହିସାବରେ ଅଛୁ। ଦର୍ଶକମାନେ ଆମକୁ ବହୁତ ଭଲ ପାଇଛନ୍ତି, ବହୁତ ଦେଖୁଛନ୍ତି ଆମ ଚ୍ୟାନେଲ୍କୁ। ତ ଆମର ବି ଏଇଟା ରେସ୍ପନ୍ସିବିଲିଟି କି ଆମେ ଖାଲି ଟ୍ୟାଲେଣ୍ଟମାନଙ୍କୁ ନେଇକି ଖାଲି ଶୋ କରିକି ଯିବୁନୁ, ଆମେ ଟ୍ୟାଲେଣ୍ଟମାନଙ୍କୁ ତିଆରି କରିବୁ, ତାଙ୍କୁ ପଲିସ୍ କରିବୁ, ତାଙ୍କୁ ନର୍ଚର କରିବୁ, ସୋ that ଏ ଶୋରୁ ଯିଏ ୱିନ୍ କରିବେ ବା ଏ ଶୋର ଯେଉଁମାନେ ଫାଇନାଲିଷ୍ଟ, ସେମାନେ ସମସ୍ତେ ସୋସାଇଟିରେ ସେତିକି ଲିଡ଼୍ କରିପାରୁଥିବେ, ଅନ୍ୟମାନଙ୍କୁ ଶିଖେଇ ପାରୁଥିବେ।
ପଲିଶ କରିବେ
ଯେଉଁ ଅଡ଼ିସନ୍ ଷ୍ଟେଜ୍ରେ ଯେଉଁ ର ଅବସ୍ଥାରେ ଆପଣମାନେ ଆସିଥିଲେ, ଦେନ୍ ମେଗା ଅଡ଼ିସନ୍ ହେଲା, ଏବେ ଆପଣମାନେ ଯେତେବେଳେ ଘରକୁ ଫେରିବେ ସେତେବେଳେ ଆପଣଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଯାଇଥିବ, ଆପଣଙ୍କ ଚାଲିରେ, ଆପଣଙ୍କ କଥାରେ, ଆପଣଙ୍କ ବସିବା ଷ୍ଟାଇଲରେ, ଆପଣଙ୍କ ବିହେଭିଅରରେ ବହୁତ କିଛି ଚେଞ୍ଜେସ୍ ଆସିଥିବ।
ବିହେଭିୟରରେ।
Because ସେଇଟା ହିଁ ରିଅଲ୍ ଗ୍ରୋଥ୍। ୱିନ୍ କିଏ କରିଲେ, କିଏ ୱିନ୍ କରିପାରିଲେନି, because you have to understand you all are queens, because ଆପଣମାନେ ସମସ୍ତେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ଅଡ଼ିସନ୍ରେ ବି ଜିତିଥିଲେ, ତାପରେ ସେଠୁ ଆପଣମାନେ ଆସିଛନ୍ତି। ସେମିତି ନାହିଁ ଯେ ଆପଣ ଡାଇରେକ୍ଟ ଗୋଟେ ଅଡ଼ିସନ୍ ସେଠି ବି ୱିନ୍ କରିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ତାପରେ ଏଠିକି ଆସିଛନ୍ତି। ଓକେ, ସୋ ବର୍ତ୍ତମାନ you all are queens, but ଯେମିତିକି ଗୋଟେ କମ୍ପିଟିସନ୍ରେ ଥାଏ, ସିଙ୍ଗଲ ୱିନର୍ ରହିବ, Runner up ରହିବେ, title win, sub title winner ରହିବେ, ସେ ପ୍ରୋସେସ୍ ଆମେ ଫଲୋ କରୁଛେ ଆଉ ସେମିତି ଆମେ କରିବା।
Title winner.
ବଟ୍ କେହି ବି ଡିମୋରାଲାଇଜ୍ ହେବେ ନାହିଁ। ଗ୍ରୁମିଂ ସେସନ୍ର ଆଉ ଗୋଟେ ରିଜନ୍ ଥିଲା କି ସମସ୍ତେ ପରସ୍ପରଙ୍କୁ ଜାଣିବେ, ଯେଉଁଦିନ ଗ୍ରାଣ୍ଡ ଫିନାଲେ ସରିଯିବ ସମସ୍ତେ ସମସ୍ତଙ୍କୁ ମିସ୍ ବି କରିବେ। ଓକେ, ତ ଏଠି Competition ଏମିତି ନ ହଉ କି ଜଣେ ଜଣଙ୍କ ପଛରେ ପଡ଼ିବ, ଜଣେ ଲେଗ୍ ପୁଲିଂ କରିବା, ଏସବୁ ନ ହଉ।
Successfully done.
ଇଭେନ୍ ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ରୁମ୍ ଚୁଜ୍ କଲେ ରିସର୍ଟରେ, ଆମେ ଗ୍ରୁମିଂ କଲେ ଗିଫ୍ଟରେ, ଦେନ୍ ଚନ୍ଦକା ନେଚର ରିସର୍ଟରେ, କ'ଣ ପାଇଁ ଦୁଇଟା ଜାଗାରେ ଗ୍ରୁମିଂ କରାଗଲା? Because ଯେଉଁମାନେ ଆମେ ଫିନାଲିଷ୍ଟ ଆପଣମାନେ ଆସିଛନ୍ତି, ତା ଭିତରୁ ବି କିଛି ଜଣ ଅଛନ୍ତି ଯେଉଁମାନେ କେବେ ହଷ୍ଟେଲରେ ରହିନାହାନ୍ତି, କେତେ ଜଣ ଘରୁ ଡାଇରେକ୍ଟ କଲେଜ ଯାଆନ୍ତି। ତ ଫାର୍ଷ୍ଟ ତାଙ୍କୁ ସେ ଏକ୍ସପିରିଏନ୍ସ ଦିଆଗଲା କି ହଷ୍ଟେଲରେ ରହିବା, ସେ ଲାଇଫଷ୍ଟାଇଲକୁ ଆଡ଼ପ୍ଟ କରିବା, ଆଗ ଫ୍ରେଣ୍ଡସିପ୍ ନିଜ ଭିତରେ ତିଆରି ହଉ, ଦେନ୍ ଗୋଟେ ରିସୋର୍ଟକୁ ଯିବା, ଯେଉଁ ରିସୋର୍ଟରେ ଆମେ ବହୁତ କିଛି ଜାଣିବା କି because resort ଗୋଟେ ପ୍ରଫେସନାଲ୍ ୟୁନିଟ୍, ଯେଉଁଠି ଗୋଟେ ପ୍ରିମିୟମ୍ ଫିଲ୍ ଆସିବ। ଆଉ ଏଠି ଗୋଟେ ସିଷ୍ଟମେଟିକ୍ ୱେରେ ସକାଳ 6ରୁ yoga, then dance, then fashion walk, then acting session, then motivational, then photography, ଏସବୁ ଜିନିଷ ଆପଣମାନେ ଜାଣିଲେ।
And nature's beauty ଜାଣିପାରିବେ।
ଓକେ, ତ ଗ୍ରୁମିଂ ସେସନ୍କୁ ଏତେ ଷ୍ଟ୍ରିକ୍ଟଲି ତିଆରି କରିବା ବା ତାକୁ ଆମେ ଗ୍ରୁମିଂ ସେସନ୍ ଅର୍ଗାନାଇଜ୍ କରିବାର ରିଜନ୍ ହେଲା ଏଇଟା। ଆପଣମାନେ ଦେଖିଥିବେ କି ଆପଣ ଯେତେବେଳେ ରୁମ୍ ଚୁଜ୍ କଲେ ରିସର୍ଟରେ କ'ଣ ହେଇଥିଲା, ଚିଟ୍ ପିକ୍ କଲେ, ନିଜେ ନିଜେ ରାଣ୍ଡମଲି ସିଲେକ୍ଟ କଲେ। Because ଏଇଥିପାଇଁ କି ମେ ବି ଅଡ଼ିସନ୍ ଟାଇମ୍ରୁ district level audition, mega audition ଭିତରେ କିଛି ଜଣଙ୍କର ଫ୍ରେଣ୍ଡସିପ୍ ଥିବ, ସେଇ ଫ୍ରେଣ୍ଡସିପ୍ଟା ଲିମିଟେଡ଼ ରହି ନଯାଉ, ଫିନାଲେ ପର୍ଯ୍ୟନ୍ତ ଏମିତି ନ ହେଇଥାଉ କି ମୋର ସେଇ ଦୁଇ ଜଣ ହିଁ ଭଲ ସାଙ୍ଗ, ସେଇଟା ନ ହଉ। ସମସ୍ତେ ସମସ୍ତଙ୍କର ସାଙ୍ଗ ହେବା ଦରକାର। ଓକେ, because friendship ହେଲା ଲାଇଫ୍ରେ, ଦୁନିଆରେ ସବୁଠୁ ବଡ଼ ରିଲେସନସିପ୍। ଓକେ, ଆଣ୍ଡ ୟୁଥ୍ମାନଙ୍କ ପାଇଁ ସାଙ୍ଗର ମହତ୍ତ୍ୱ ବହୁତ ଥାଏ। ଓକେ, ସୋ କିଏ ଜିତିଲେ ବା କିଏ ଅଳ୍ପ କିଛି ମାର୍କ ପାଇଁ ଜିତି ପାରିଲେନି, ସେଟା ଭାବିବେନି, କେହି ହାରି ନାହାନ୍ତି। ଆଇଦର କିଏ ଜିତିବେ ବା କିଏ ଜିତି ପାରିବେନି।
ଜିତିବେନି ସାର୍, ସେ ଆଗକୁ ଯାଇକି ଜିତିବେ।
ହାରିବାର ପ୍ରଶ୍ନ ନାହିଁ। ବହୁତ ରିଆଲିଟି ଶୋ ଆପଣ ଦେଖିଥିବେ, ୱିନ୍ କରିନଥିବେ ଜଣେ, ବଟ୍ ପରେ ସେ ଇଣ୍ଡଷ୍ଟ୍ରି ରୁଲ୍ କରୁଥିବେ। ବହୁତ ଏକ୍ଜାମ୍ପଲ୍ସ ଅଛି। ଓକେ, ସୋ ଆପଣମାନଙ୍କୁ କାହାକୁ ଲାଗୁଛି କି କଲେଜ କୁଇନ୍ର ୱିନର ମୁଁ ହେବି?
Okay.
Okay, Chalo, competition tough Hai.
Definitely.
So Mukesh, Shatabdi, you carry on.
Thank you so very much, sir.
Thank you.
Thank you for your time.
Thank you, thank you.
Again, big clap for Shantanu sir. Thank you so much, sir. So yes, finally ଆମେ ଇମୋସନାଲ ମୋମେଣ୍ଟକୁ ସେୟାର ବି କଲେ, ସମସ୍ତେ ଇମୋସନ ସହିତ କନେକ୍ଟ ଅଛେ, କିନ୍ତୁ ଏବେ ଜୋଶ ଦେଖାଇବାର ଟାଇମ୍ ଆସିଛି।
Definitely, Mukesh, ଆମମାନେ ପୁରା ଏଣ୍ଡ ଆସି ପହଞ୍ଚି ଯାଇଛେ, ଗ୍ରୁମିଂ ସେସନ୍ସ ପୁରା ଓଭର ହେଇଯାଇଛି, ସମସ୍ତେ ହ୍ୟାପି ଅଛନ୍ତି? Yes! And I'm quite sure Shantanu sir ଆସିକି ଯୋଉ ଆପଣଙ୍କୁ କ୍ୱେଶ୍ଚନ ପଚାରିଛନ୍ତି, ଯୋଉ ଡାଉଟ୍ସ କ୍ଲିୟର କରିଛନ୍ତି, ତାପରେ ଆପଣମାନେ ଗ୍ରାଣ୍ଡ ଫିନାଲେ ପାଇଁ ପୁରା ରେଡି ଅଛନ୍ତି? Yes! So definitely they are happy that you guys are
Queen.
And it's a wrap for today, but ଆପଣମାନଙ୍କ ସାଙ୍ଗରେ ଆମେ ଦେଖା ହବୁ କେବେ?
Tarang Music College Queen Grand Finale ରେ।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
College Queen.